ଭୁବନେଶ୍ୱରରେ ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ ପଲ୍ୟୁସନ କଣ୍ଟ୍ରୋଲ ବିଭାଗ ସହ କମିଶନରେଟ ପୋଲିସର ମିଳିତ ଟିମ୍ ଚଢ଼ାଉ କରିଛନ୍ତି। କେମିକାଲ ମିଶ୍ରିତ ରଙ୍ଗ ବିକ୍ରି ହେଉଛି କି ତାହା ଯାଞ୍ଚ ମଧ୍ୟ କରାଯାଉଛି। କିଛି ରଙ୍ଗ ଦୋକାନରୁ ସ୍ନୋ ସ୍ପ୍ରେ ଜବତ କରିଛି ପୋଲିସ। କେବଳ ହର୍ବାଲ ରଙ୍ଗ ଓ ଅବିର ବିକ୍ରି ପାଇଁ ରଙ୍ଗ ଦୋକାନୀମାନଙ୍କୁ କୁହାଯାଇଛି, କିନ୍ତୁ ତାପରେ ମଧ୍ୟ ଏଇଭଳି ଭାବେ ସେମାନେ ଚଢ଼ାଉ କରିଛନ୍ତି। କାରଣ କୁହାଯାଉଛି ସେମାନେ କିଛି ବର୍ତ୍ତମାନ ସମୟରେ ପଲ୍ୟୁସନ ସହିତ କିଛି ରାସାୟନିକ ରଙ୍ଗ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚଢ଼ାଉ ଜାରି ରହିଛି। ଆଉ କୁହାଯାଉଥିଲା ବର୍ତ୍ତମାନ ଚଢ଼ାଉ ସମୟରେ ଏଇଭଳି ଭାବେ ରଙ୍ଗ ଜବତ କରାଯାଇଛି, ଯେଉଁଠି ରାସାୟନିକ ରଙ୍ଗ ମଧ୍ୟ ରହିଛି, ଯାହା ଶରୀର ପାଇଁ କ୍ଷତିକାରକ। ତେଣୁ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଯାଇଛି ପଲ୍ୟୁସନ ବୋର୍ଡ ତରଫରୁ, ତା ସହିତ କମିଶନରେଟ ପୋଲିସ ମଧ୍ୟ ଚଢ଼ାଉ ଜାରି ରଖିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ରଙ୍ଗକୁ ଯାଞ୍ଚ କରାଯାଉଛି। ଟିମ୍ ଚଢ଼ାଉ ଜାରି ରଖିଛି। କେମିକାଲ ମିଶ୍ରିତ ରଙ୍ଗ ବିକ୍ରି ହେଉଛି କି ନାହିଁ ତାହାର ଯାଞ୍ଚ ମଧ୍ୟ କରାଯାଉଛି, ମାନ ମଧ୍ୟ ପରୀକ୍ଷା କରାଯାଉଛି। କିଛି ରଙ୍ଗ ଦୋକାନରୁ ସ୍ନୋ ସ୍ପ୍ରେ ମଧ୍ୟ ଜବତ କରିଛି ପୋଲିସ। କେବଳ ହର୍ବାଲ ରଙ୍ଗ ଓ ଅବିର ରଙ୍ଗକୁ ବିକ୍ରି ପାଇଁ ଅନୁମତି ଦିଆଯାଇଛି, ତାପରେ ମଧ୍ୟ କେମିକାଲ ରଙ୍ଗ ବିକ୍ରି ହେଉଥିବା ଯୋଗୁଁ ଏହି ଚଢ଼ାଉ ଜାରି ରହିଛି।